ପାଣ୍ଡିଆନଙ୍କ ମାଷ୍ଟର ଷ୍ଟ୍ରୋକ୍, ବିରୋଧୀ ବାଟବଣା। ପାଣ୍ଡିଆନଙ୍କ ଇସ୍ତଫା ବିରୋଧୀଙ୍କୁ ଶକ୍ତ ଚାପୁଡ଼ା। ମୁହଁ ଲୁଚାଇବାକୁ ବାଟ ପାଉନାହାନ୍ତି ବିରୋଧୀ। ରାଜନୀତିରେ ସକ୍ରିୟ ହେବେ କି ପାଣ୍ଡିଆନ? ବିଜେଡିରେ ଯୋଗ ଦେଇପାରନ୍ତି ପାଣ୍ଡିଆନ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ସତରେ ଚାକିରି ଛାଡ଼ିଦେବେ ବୋଲି ବିରୋଧୀ ଦଳ ବିଶ୍ୱାସ କରୁନଥିଲେ। କାରଣ ସେମାନେ ଭାବୁଥିଲେ ଯେ ଭି.କେ. ପାଣ୍ଡିଆନ ଚାକିରି ଛାଡ଼ିଲେ କିଛି କରିପାରିବେ ନାହିଁ। ସେଥିପାଇଁ ସେମାନେ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତି କରନ୍ତୁ ବୋଲି ଆହ୍ୱାନ ଦେଇ ଆସୁଥିଲେ। ଏବେ ତାହା ହିଁ ହେଲା। ଭି.କେ. ପାଣ୍ଡିଆନ ଚାକିରି ଛାଡ଼ି କ୍ୟାବିନେଟ୍ ପାହ୍ୟା ଦାୟିତ୍ୱ ଗ୍ରହଣ କଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କାରଣ ପାଣ୍ଡିଆନଙ୍କ ଚାକିରିରୁ ଇସ୍ତଫା ଦେବା ଘଟଣାକୁ କେମିତି ବିରୋଧ କରିବେ, ତାହାର ରାସ୍ତା ପାଇପାରୁନାହାନ୍ତି। କେଉଁ ଆଡ଼ୁ ଆରମ୍ଭ କରିବେ, ତାହା କହିବା ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ତେବେ ପାଣ୍ଡିଆନ ଚାକିରି ଛାଡ଼ି ସିଧା ରାଜନୀତି କରନ୍ତୁ ବୋଲି ସେମାନେ ଆଗରୁ ଯେଉଁ ଆହ୍ୱାନ ଦେଉଥିଲେ, ତାକୁ ଆଉ ଢୋକି ପାରୁନାହାନ୍ତି। ସେଥିପାଇଁ ପାଣ୍ଡିଆନଙ୍କ ଏହି ଇସ୍ତଫା ଘଟଣାକୁ ସେମାନେ ମାପି ଚୁପି ମନ୍ତବ୍ୟ ଦେଉଛନ୍ତି। ବିଜେପି ସଭାପତି ମନମୋହନ ସାମଲ ନା ପୁରୁଣା କଥାକୁ ଲୁଚାଇ ପାରୁଛନ୍ତି, ନା ନୂଆ କଥାକୁ ସ୍ୱାଗତ କରିପାରୁଛନ୍ତି। ତେବେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ବିଶେଷଜ୍ଞଙ୍କ ଭିନ୍ନ ମତ। ତାହା ହେଲା, ପାଣ୍ଡିଆନ ରାଜ୍ୟ ସରକାରରେ ଏକ ବଡ଼ ପଦବୀରେ ରହିବା ନିଶ୍ଚିତ ଭାବେ ଆଗାମୀ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ରହିଛି। ବର୍ତ୍ତମାନ ପାଣ୍ଡିଆନଙ୍କ ପୂର୍ବରୁ କ୍ଷମତା ଯାହା ଥିଲା ତାହା ରହିଲା, ହେଲେ ବାକି ରହିଲା ସେ ବିଧିବଦ୍ଧ ଭାବେ ବିଜେଡିରେ କେବେ ଯୋଗଦେବେ। ତେବେ ପାଣ୍ଡିଆନଙ୍କ ଇସ୍ତଫା ରାଜ୍ୟ ବିରୋଧୀ ଦଳ ପାଇଁ ବୁମେରାଙ୍ଗ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।